ଏ ହେଉଛି ମାନ୍ୟବର ମହାନ୍ତି। ରାଧାମାଧବପୁର ଗାଁରେ ହେଉଥିବା ସବୁ ଅପରାଧର ଏ ହେଉଛି ମୁଖ୍ୟ। ଏ ହେଉଛି ସଂସାରରେ ଜନ୍ମ ନେଇଥିବା ସବୁଠୁ ଘୃଣିତ ମଣିଷ। ଅଏସ କରିବା ହେଉଛି ୟାର ପ୍ରଥମ କାମ। ଝିଅ ବୋହୂଙ୍କ ଇଜ୍ଜତ ସାଙ୍ଗରେ ଖେଳିବା ୟାର ପ୍ରକୃତି। ଝିଅ ବୋହୂଙ୍କ ସାଙ୍ଗରେ ଦୁଷ୍କର୍ମ କରିବା ପରେ ସେ ତାଙ୍କୁ ରାସ୍ତାର ମଇଳା ପରି ଫିଙ୍ଗି ଦେଇ ଚାଲିଯାଏ। ମାନ୍ୟବର ମହାନ୍ତିକି ପ୍ରତିରୋଧ କରିବାର ସାହସ ବା କ୍ଷମତା ରାଧାମାଧବପୁରରେ କାହାରି ପାଖରେ ନାହିଁ। ଯିଏ ବି ତା ରାସ୍ତାରେ ଆସେ, ଏ ହେଉଛି ମାନ୍ୟବର ମହାନ୍ତି। ରାଧାମାଧବପୁର ଗାଁରେ ହେଉଥିବା ସବୁ ଅପରାଧର ଏ ହେଉଛି ମୁଖ୍ୟ। ଏ ହେଉଛି ସଂସାରରେ ଜନ୍ମ ନେଇଥିବା ସବୁଠୁ ଘୃଣିତ ମଣିଷ। ଅଏସ କରିବା ହେଉଛି ୟାର ପ୍ରଥମ କାମ। ଝିଅ ବୋହୂଙ୍କ ଇଜ୍ଜତ ସାଙ୍ଗରେ ଖେଳିବା ୟାର ପ୍ରକୃତି। ଝିଅ ବୋହୂଙ୍କ ସାଙ୍ଗରେ ଦୁଷ୍କର୍ମ କରିବା ପରେ ସେ ତାଙ୍କୁ ରାସ୍ତାର ମଇଳା ପରି ଫିଙ୍ଗି ଦେଇ ଚାଲିଯାଏ। ମାନ୍ୟବର ମହାନ୍ତିକି ପ୍ରତିରୋଧ କରିବାର ସାହସ ବା କ୍ଷମତା ରାଧାମାଧବପୁରରେ କାହାରି ପାଖରେ ନାହିଁ। ଯିଏ ବି ତା ରାସ୍ତାରେ ଆସେ,